ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଦର୍ଶକ ବନ୍ଧୁ, ଆଜି ଆମେ ଖବର ପାଇଛୁଁ ଆଉ ଆମେ ଗୋଟେ ଜାଗାକେ ପହଞ୍ଚିଛୁଁ, ଯେନ୍ଟାକି ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରି ପଞ୍ଚାୟତ ଡୁଙ୍ଗରି, ଯେନ୍ଟାକି ଆମେ ଢିପାପଡ଼ା ବୋଲି କହୁଛୁ, ସେ ଜାଗାକେ ଆମେ ଅଛୁ, ସେ ଜାଗାରେ ବର୍ତ୍ତମାନ ଅଛୁ। ତ ଆଜିର ଗୋଟେ ଦୁଃଖର କଥା ମାନେ ଜଣାବାର୍ ପଡ଼ୁଛେ, ଗୋଟେ ଦୁଃଖର ଖବର ଯେ ଗତ ରାତି ମାନେ ରବିଶଙ୍କର ଶର୍ମା ବୋଲି ଜଣେ ଲୋକଙ୍କୁ ମାନେ ନାଗସାପ ଚାବି ଦେବାରୁ ତାମାନେ ତାହାଙ୍କୁ ଚିକିତ୍ସା ଲାଗି ନିଆହେଇছে ବୋଲି କହୁଛନ୍। ଆଉ ସେ ସାପକେ ତାର୍ ମାନେ ଧରାଯାଇଛେ ଆଉ ଗୋଟେ ଡବାରେ ସୁରକ୍ଷିତ ଭାବେ ରଖାଯାଇଛେ। ଆଉ ବର୍ତ୍ତମାନ ମୁଇଁ କହିବି କ୍ୟାମେରାମ୍ୟାନ୍କେ ଯେ ସେ ତାର ସିଧାସଳଖ ଚିତ୍ର ଦେଖାବେ। ଆସୁନ୍, ଆମେ ଟିକେ ଇଆଡ଼କେ ଯିମା। ସେ ନାଗସାପ କେନ୍ତା ଗର୍ଜନ କରୁଛେ ଆପଣମାନେ ଶୁଣୁନ୍। ସେ ନାଗସାପକେ ଉଦ୍ଧାର କରିଛନ୍, ଆସିକରି ଧରିଛନ୍। କିଏ ଧରିଥିଲେ ଆଉ କେତେବେଲେ ହେଇଥିଲା ଏଇ ଘଟଣା ଆମେ ସବୁ ଜାନ୍ମା। ତ ବର୍ତ୍ତମାନ ଇଏ ଡ୍ରାମ୍ ଭିତରେ ରଖାହେଇଛେ ନାଗସାପକେ। ତ ଆମେ ଡ୍ରାମ୍କେ ଟିକେ ଅଲଗାମା ବି, ଡ୍ରାମ୍କେ ଟିକେ ଅଲଗାଉନ୍ ଆଜ୍ଞା, ଡ୍ରାମ୍କେ ଟିକେ ଅଲଗାମା। ଦେଖୁନ୍, ଏଇଟା ହଉଛେ ସେ ନାଗସାପ। ଏଇ ନାଗସାପଟା ଗତ ରାତି ତାଙ୍କର ପୂଜା ଘରକେ ଢୁକି ଯାଇଥିଲା ଆଉ ସେନ ସେ ମାନେ ଚାବି ଦେଇଛେ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ନାଗସାପ ବହୁତ ରାଗରେ ଅଛି ଆଉ ଗର୍ଜନ କରୁଛେ, ତାର ଫଣା ଟେକୁଛେ। ତ ଇ ନାଗସାପଟା ଆଜ୍ଞାକୁ ଦଂଶନ କରିଥିଲା ଆଉ ଦଂଶନ କଲା ପରେ ତାହାକୁ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ପଠାଇଥିଲା, ଯେନ୍ଟାକି କହୁଛନ୍ ଯେ ଆମର ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଯେନ୍ଟାକି ଖେଦାପାଲିରେ ଅଛେ, ସେନ ତାର୍ ମାନେ ତାହାକୁ ପଠେଇ ଦିଆଯାଇଛେ। ତ ସେନ ତାଙ୍କର ଚିକିତ୍ସା କରାଯାଉଛେ। ତ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ସେ ନାଗସାପ କେନ୍ତା ଫଣା ଟେକୁଛେ। ତ ଏନ୍ତା ବିଷାକ୍ତ ସାପ ପ୍ରତି ଆପଣମାନେ ସାବଧାନ ରହୁନ୍। ଆଉ ଆମେ ଆଗରୁ ବି ଆପଣମାନଙ୍କୁ ତାର୍ ମାନେ କହିଛୁଁ ଯେ ଆପଣମାନେ ଯେତେବେଲେ ବି ରାତି ହେଲେ ବିନା ଟର୍ଚ୍ଚରେ ନେ ବାହାରୁନ୍, ସବୁବେଲେ ମାନେ ରାତି ଘର ଅନ୍ଧାର ନେ ରଖୁନ୍, ସବୁବେଲେ ବଲ୍ ଜାଲିକିରି ରହୁନ୍। ଆଉ ଆପଣମାନେ ଦେଖିଲେ ଯେ ସେ ସାପଟା କେନ୍ତା ଗର୍ଜନ କରୁଥିଲା, ଫଁ ଫଁ ହେଇକିରି ପୁରା ରାଗରେ ଅଛେ। ଆଉ ସେ ସାପକେ କାଲି ଠାନୁ ତାର୍ ମାନେ ରଖାଯାଇଛେ, ତାହାକେ ସାପ ଧରାଲି ଆସିକରି ସେ ସାପକେ ଧରିଛନ୍। କିନ୍ତୁ ଯେଉଁ ରବି ଶର୍ମା ବୋଲି କହୁଛନ୍, ସେ ରବି ଶର୍ମାଙ୍କୁ ତାର୍ ମାନେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ମାନେ ପଠେଇ ଦିଆଯାଇଛେ ତାଙ୍କର ଚିକିତ୍ସା କରବାର୍ ଲାଗି। ତ ଆମେ ଆମର୍ ସାଙ୍ଗେ ଅଛନ୍ ଆମର ଡୁଙ୍ଗରିର ଗ୍ରାମବାସୀ, ତାଙ୍କର ପଡ଼ାବାସୀ। ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା ଯେ ପ୍ରକୃତିରେ କାଲି ରାତି କାଣା ଘଟିଥିଲା ଆଉ କେନ୍ତା ହେଇଥିଲା, କେତେବେଲର ଘଟଣା ଏ, ଆଉ ତାର୍ ମାନେ ସେ ମାନେ ଏଇଟା କେଁ ସାପ ଏ, ଆଉ କେନ୍ତାକିରି ସାପକେ କିଏ ଧରଲା, କେନ୍ତାକିରି ମାନେ ସେ ସାପକେ ଦେଖିଲେ ଆଉ କେନ୍ ଜାଗାରେ ଥିଲା, ଆମେ ତାର ସବୁ ଖବର ଆପଣମାନଙ୍କୁ ଆମେ ଦେଖାମୁ। ତ ଆମର୍ ସାଙ୍ଗେ ପଡ଼ାବାସୀ ଅଛନ୍, ଆସୁନ୍ ଆମେ ତାଙ୍କର ଗୋଟେ ସିଧାସଳଖ ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଯେନ୍ କାଲି ଯେନ୍ ଘଟଣା ଘଟଲା, ନାଗସାପ ଚାବି ଦେଇଛେ ବୋଲି ଯେନ୍ କହୁଛନ୍, ପ୍ରକୃତିରେ ସେଟା କାଣା ହେଇଥିଲା, କେତେବେଲେ ଘଟିଥିଲା, ସେ ବିଷୟରେ କିଛି କହିବେ।
ଆଜ୍ଞା। ଆଜ୍ଞା। ହଁ, ମୋର୍ ନାଁ ସନ୍ତୋଷ ଶାହ, ଡୁଙ୍ଗୁରି ଢିପାପଡ଼ାର। କାଲି ଯେନ୍ ରବି ଶର୍ମାକେ ସାପଟା ଚାବି ଦେଲା ଆଜ୍ଞା, ସେ 10:30 ପାଖାପାଖି ମୋତେ ଫୋନ୍ କଲା ଆଉ ଏନ୍ତା ଏନ୍ତା ମୋତେ ନାଗସାପଟେ ଚାବି ଦେଇଛେ କହେଲା, ଦୌଡ଼ିକିରି ଆ କହେଲା। ଆମର୍ ପଛଆଡ଼େ ତାକର୍ ଘରେ। ମୁଇଁ ସାଙ୍ଗେ ସାଙ୍ଗେ ଗଲାବେଲେ ଦେଖିଲି ଯେ ସେ ସାପଟା ତାକେ ଚାବି ଦେଇଥିଲା। ତାର୍ ଉପରକେ ଆମେ ଗୋଡ଼ର ଉପରକେ ଗୁଟେ କରିଆଟେ ଗଣ୍ଠେଇ ଦେଲୁ। ତାର୍ ପରେ ସାଙ୍ଗେ ସାଙ୍ଗେ ଗାଁର ବି କେତେ ଲୋକଙ୍କୁ ଡାକଲୁ ଆଜ୍ଞା, ଆଉ ସାଙ୍ଗେ ସାଙ୍ଗେ ଆମେ ଡୁଙ୍ଗରି ସନ୍ତାମାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲୁ ଟ୍ରିଟମେଣ୍ଟ କରାବାର୍ ଲାଗି। ସେନ ତାର୍ ପରେ ସେମାନେ ଟ୍ରିଟମେଣ୍ଟ ବି କଲେ, ଇଞ୍ଜେକ୍ସନ୍ ପାତି ଦେଲେ ଆଉ ସେମାନେ କହିଲେ ଯେ ଯେତ୍କି ଜଲ୍ଦି ପାରୁଛ ତାକେ ବରଗଡ଼ ଖେଦାପାଲିକେ ନେଇଯାଅ କହିଲେ। ବେଲେ ଆମେ ସାଙ୍ଗେ ସାଙ୍ଗେ ନେଇଯାଇଛୁଁ ଆଜ୍ଞା ସେନିକେ।
ବରଗଡ଼ ମୁଖ୍ୟ ଡାକ୍ତରଖାନା।
ବରଗଡ଼ ମୁଖ୍ୟ ଡାକ୍ତରଖାନା ଆଜ୍ଞା।
ତ ମାନେ ତାଙ୍କର ପରିବାରରେ କିଏ କିଏ ଅଛନ୍ ଆଜି ବର୍ତ୍ତମାନ?
ତାଙ୍କର୍ ପରିବାରରେ ତାପନେ ଅଛନ୍, ତାଙ୍କର୍ ମିସେସ୍ ଅଛନ୍ ଆର୍ ତାଙ୍କର୍ ନନାଟେ ଅଛନ୍।
ଘରେ?
ଘରେ।
ଆଉ ତାଙ୍କର ଭାଇ ବନ୍ଧୁ ବର୍ଗ ପରିବାର କେନ ଅଛନ୍?
ବାକି ଅଛନ୍ ଆଜ୍ଞା, ତାର୍ ଭାଇଟେ ସମ୍ବଲପୁର ନ ଅଛେ।
ଯେତେବେଲେ ଏଇଟା ଏଇ ଘଟଣା ଘଟିଗଲା, ସେତେବେଲେ ଆମର ଅଞ୍ଚଳର ଲୋକମାନଙ୍କୁ ଯେନ୍ଟାକି ଆମେ କହିପାରମା ବଡ଼ ବଡ଼ ଯେନ୍ମାନେ ପଦବୀରେ ଅଛନ୍ ନେତା, ସେମାନଙ୍କୁ କାହାକେ କିଛି ଖବର ଦେଇଥିଲେ କି ଏଇ ବିଷୟରେ ତାଙ୍କର?
ଆଜ୍ଞା। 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 ଆଜ୍ଞା, ଆମେ ଆମର୍ ପଞ୍ଚାୟତର ସରପଞ୍ଚକେ ବି ଜଣେଇଛୁଁ, କୀର୍ତ୍ତିଚନ୍ଦ୍ର ଦ୍ୱାନ ଚେୟାରମ୍ୟାନ୍କେ ଜଣେଇଛୁଁ, ସତ୍ୟଭୂଷଣ ସାହୁକେ ଜଣେଇଛୁଁ, ଆମର୍ ଆର୍ଆଇକେ ବି ଜଣେଇଛୁଁ ଆଉ ଆମର୍ ସୁଶାନ୍ତ ସିଂ ଏମ୍ଏଲ୍ଏକେ ବି ଜଣେଇଛୁଁ। କେନ୍ତା କେନ୍ତା ସେମାନେ ବେନିଫିଟ୍ ପାଇବେଟା ସେଟା ଦେଖୁନ୍ ଆଜ୍ଞା ଟିକେ ବୋଲି ଆଜ୍ଞାକୁ ଆମେ ଜଣେଇଛୁଁ।
ତ ବର୍ତ୍ତମାନ ଆମେ ଦେଖବାରେ ଗଲେ ସେ ଲୋକଟା ଆଉ ଜୀବିତ ଅଛନ୍ କି ମାନେ ନା ନ ବୋଲି କହୁଛନ୍?
ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଆଉ ନାଇଁନ ବୋଲି କହୁଛନ୍ ଆଜ୍ଞା। ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ସେ ବ୍ୟକ୍ତି ଗୋଟେ ଏନ୍ତା ବ୍ୟକ୍ତି ଥିଲେ ଯେ ତାହାକୁ ଆମେ କାଣା କହେମି, ଦୁଃଖ ଅନୁଭବ କରୁଛୁ ଆମେ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୁଇଁ ଶ୍ରୀ ପଞ୍ଚାନନ ପ୍ରଧାନ, ଡୁଙ୍ଗରି ବାସିନ୍ଦା। ଯେତେବେଳେ ଆମେ ଖବର ପାଇଲି, ଆସିଲେ ଇନକେ ଦେଖି, ତାକେ ଅଲରେଡ଼ି ସମସ୍ତେ ନେଇଯାଇଥିଲେ ହସ୍ପିଟାଲ ନିକେ। ହସ୍ପିଟାଲ ନିକେ ଗଲୁ, ହସ୍ପିଟାଲରେ ପ୍ରାଇମେରୀ ଟ୍ରିଟମେଣ୍ଟ କରୁଥିଲେ। ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ରେଫର କରିଥିଲେ। ତାପରେ ଆମେ ସେ ସାପକେ ଇଏ କରବାର୍ ଲାଗି ଯେତେବେଳେ ମୁଇଁ ଚାହିଁଲି କେନ ଅଛେ ସାପ ବୋଲି, ବୋଇଲେ ସେ ଆମର ଢିପାପଡ଼ାର ପିଲାମାନେ ସେ ସାପକେ ବାଡ଼ି ଚିପେଇ କରି ଗୋଟେ ଡବାଟାକେ ଭରିକି ରଖିଥିଲେ। ତାପରେ ମୁଇଁ ସେ ସାପ ଦେଖିଲି, ତାକେ ମରାମରି ନା କରି ସେଟାକେ ସେ ଗୋଟେ ଡବାଟାକେ ଭରିକି ରଖାହେଇଛି।
ଆଜ୍ଞା, ଯେନ୍ ସାପ ଧରିଛନ୍, ସେମାନେ ପ୍ରକୃତିରେ ସାପ ଧରାଲିଆନ୍ କି ମାନେ ଗୋଟେ ସରକାରୀ ଟ୍ରେନିଂ କରିଛନ୍ କି କାଣା? କିଏ ଏଇଟା, କିଏ ଧରୁଛେ ସାପଟା?
ନାଇଁ, ହେନ୍ତା କିଛି ସେମାନେ ଟ୍ରେନ୍ ନୁହଁ, ବାଡ଼ିଟାକେ ଚିପିକରି ଜବରଦସ୍ତ ଭୟ ତାରମାନେ ସାପକେ
ସାପକେ ଭାବେ ସେ ଗୋଟେ ଡବାରେ
ଧରା ହେଇଛି। ଡବାରେ ରଖା ହେଇଛି।